ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ବାକି ମୋ ଦେହ ଟିକେ ଖରାପ ଅଛି। ଆଜି ଆକ୍ଚୁଆଲି ଡ୍ୟାନ୍ସ କ୍ଲାସ୍ରେ ଦୁଇ ଜଣ ଫ୍ରେଣ୍ଡଙ୍କର ବର୍ଥଡ଼େ ଥିଲା। Many many happy returns of the day. Happy birthday to you both. God bless you. ସବୁବେଳେ ଏମିତି ଖୁସିରେ ରୁହ। ଭଗବାନ ତମମାନଙ୍କୁ ଖୁସିରେ ରଖନ୍ତୁ। ଆହୁରି ଆଗକୁ ଆଗକୁ ଯାଅ, ତମମାନଙ୍କର ସବୁ ଆଶା ପୂରଣ ହଉ। ବାକି ସେଇଠି ଆମେମାନେ ଟିକେ ଏନ୍ଜୟ ବି କରିଛୁ। ତାର କ୍ଲିପ୍ଟା ମୁଁ ପକାଇଦେବି, ସରି, ତାର କ୍ଲିପ୍ଟା ମୁଁ ପକାଇଦେବି, ଆପଣମାନେ ଦେଖିବେ। ମୁଁ ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ କରିପାରିନଥିଲି, ସେତେବେଳେ ହିଁ ଷ୍ଟାର୍ଟ କଲି। ଆଉ ସେଇଠି ମ୍ୟୁଜିକ୍ ଥିଲା, ମୋ ଭଏସ୍ ଶୁଭିନଥାନ୍ତା, ସେଥିପାଇଁ ମୁଁ କିଛି ବି କହିନି। ତ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ବାକି ଦିନଟି କେମିତି ଯିବ ସେଇଟା ତ କହିବି ଆପଣମାନଙ୍କୁ, ଆପଣମାନଙ୍କ ଆଗରେ ସବୁକିଛି ସେୟାର କରିବି। କାଲି ତ ବର୍ଷା ପ୍ରବଳ ହେଲା, ମୁଁ ସେକେଣ୍ଡ ହାଫ୍ରେ ବି ଆଉ ଅଫିସ୍ ଆସିପାରିଲିନି। ଏମିତି କିଛି ଆଉ ଆଜି ବାକି କ'ଣ କାମ ଚାଲିଛି, କ'ଣ ନାହିଁ, ସେଇଟା ଦେଖିବା କ'ଣ କ'ଣ ହେଉଛି। ବର୍ଷା ଏବେ ବି ଟିକେ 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 ପକାଉଛି ଆଉ ଥଣ୍ଡା ବି ଟିକେ ହେଇଯାଇଛି, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ଜମା ବି ଭଲ ଲାଗୁନି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ମୁଣ୍ଡଟା ଟିକେ ବିନ୍ଧୁଛି, ବେଶୀ କଥା ହେବା ପାଇଁ ଟୋଟାଲି ବି ଇଚ୍ଛା ହେଉନି।
ये सबको मोटिवेट करना है या जेलस करना है? जेलस करना है, बिल्कुल। मैं तो जेलस हो गई। जेलस होता तो मैं बोलती ही नहीं कुछ। और
ସମସ୍ତେ ହାଏ କରିଦିଅ ଟିକେ, ବ୍ଲଗ୍ ପାଇଁ ଏଇଟା। କେମିତି ଅଛନ୍ତି? ଭଲ ଅଛନ୍ତି ନା? 2 ଡେଜ୍ ହେଇଗଲା, 3 ଡେଜ୍ ହେଇଗଲା, ତ ବର୍ଷା ଛାଡ଼ିବାର ନାଁ ହିଁ ନେଉନି। ମାନେ ଏବେ ବି ବର୍ଷା ପ୍ରବଳ ହେଉଛି। ଆପଣମାନଙ୍କୁ କିଛିଟା ଭିଡ଼ିଓ କ୍ଲିପ୍ ମୁଁ ବନେଇଛି। ମର୍ଣ୍ଣିଂରୁ ତ ଷ୍ଟାର୍ଟ କରିନଥିଲି, କିଛିଟା ଭିଡ଼ିଓ କ୍ଲିପ୍ ଆସିଲା ବେଳେ ବନେଇ ଦେଇଛି। ଦେଖିବେ କେତେ ସାରା ପାଣି ରାସ୍ତାରେ ହେଇଗଲାଣି। ଲୋକମାନେ ବହୁତ ହିଁ ହଇରାଣ ହେଉଛନ୍ତି। ଯେମିତିକି ମାନେ ଏମିତିକି ବରମୁଣ୍ଡା ପଟେ ମୁଁ ଦେଖୁଥିଲି କିଛିଟା ଭିଡ଼ିଓ, ମାନେ ଘରେ ବି ପାଣି ପଶିଯାଇଛି। ପ୍ରଶାସନ ଏତେ ଇଏ କରୁଛି, ମାନେ କୁହନ୍ତୁନି। ଏବେ ସବୁଆଡ଼େ ଯେଉଁ ରୋଡ଼ ସାଇଡ଼୍ ମାନଙ୍କରେ ସବୁ ଡ୍ରେନ୍ ଗୁଡ଼ାକ ଖୋଳିକି ଅଧା ପକାଇ ଦେଇଛି, ସେଇଥିପାଇଁ ଲୋକମାନେ ବେଶୀ ହିଁ ହଇରାଣ ହେଉଛନ୍ତି। ସରି, ଆଜିର ମର୍ଣ୍ଣିଂଟି ତ ଏମିତି ମନ ଦୁଃଖରେ ହିଁ କଟୁଛି, କାହିଁକିନା ସେଇସବୁ ଭିଡ଼ିଓ ଦେଖିଲା ପରେ ଟୋଟାଲି ବି ଭଲ ଲାଗୁନି। ବାକି ମୁଁ କାଲିର ଅଳ୍ପ କିଛି ଭିଡ଼ିଓ ବନେଇଥିଲି, କାଲିର କିଛି କ୍ଲିପ୍ ଆଉ ଆଜିର ମିଶେଇକି ଆପଣମାନଙ୍କୁ ଦେଇଦେବି, କାହିଁକିନା ସେଇଟା ବହୁତ କାଲି ଟିକେ ଏମିତି ସବୁ ଦେଖା ଦେଖି କଲା ପରେ ଆଉ କିଛି ଇଚ୍ଛା ହେଇନଥିଲା। ଆଜି ବି ମନଟା ଭଲ ଲାଗୁନି। ସକାଳୁ ବି ସେଇଗୁଡ଼ାକ ସବୁ ଦେଖିବାକୁ ମିଳିଲା କି ଲୋକମାନେ କେତେ ହଇରାଣ ହେଉଛନ୍ତି, ତ ଭଲ ଲାଗୁନି। ସେଥିପାଇଁ ବେଶୀ କିଛି ଭିଡ଼ିଓ ବି ବନେଇନି। ତାପରେ ବର୍ଷାରେ ବି କୁଆଡ଼େ ଯିବାର ହିଁ ନାହିଁ। ଆପଣମାନଙ୍କୁ କ'ଣ ବି ଭିଡ଼ିଓ ଦେବି? ଏମିତି ବସି ବସି କେତେ ବି ଭିଡ଼ିଓ ଦେବି, ଆପଣମାନେ ବି ବୋରିଂ ହେଇଯିବେ। ତ ମୁଁ ମିଶେଇକି ଦେଇଦେବି, ଆପଣମାନେ ଦେଖିକି ଏନ୍ଜୟ କରିବେ। ବାକି ଆଗକୁ ଆଗକୁ ବହୁତ ସାରା ଦମଦାର ଭିଡ଼ିଓ ଆସିବାକୁ ଯାଉଛି। ସେଇଗୁଡ଼ାକ ସବୁ କ'ଣ ଆପଣମାନେ ବି ଦେଖିଲେ ଜାଣିପାରିବେ। ସେଇଟା ସବୁ ସରପ୍ରାଇଜ୍ ଅଛି, ମୁଁ ଏବେ କିଛି ବି କହିବିନି। ସବୁ ଅଛି ଆଗକୁ ଆଗକୁ। ଆଉ କ'ଣ କୁହନ୍ତୁ, ଆପଣମାନେ ସବୁ କେମିତି ଅଛନ୍ତି? କୁଆଡ଼େ କୁଆଡ଼େ ବର୍ଷା ହେଉଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣେଇବେ। ବାକି କେଉଁଠୁ କେଉଁଠୁ ସବୁ ମୋ ଭିଡ଼ିଓ ଦେଖୁଛନ୍ତି, କେଉଁ କେଉଁ ଜାଗାରୁ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏତିକି ଅନୁରୋଧ ରହିଲା ଆପଣମାନଙ୍କୁ। ବାକି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ like, comment, share and subscribe କରିବାକୁ ଜମା ବି ଭୁଲନ୍ତୁନି। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଆଉ ମୋ ପରିବାର ପାଇଁ ନିତ୍ୟାନ୍ତ ଆବଶ୍ୟକ। ତ ଭଲ ପାଇବା ଦେବାରେ ଜମା ବି ଊଣା କରନ୍ତୁନି। ଦେଖୁଛି, ଆପଣମାନଙ୍କ ସହିତ ପରେ କଥା ହେଉଛି। ଗୁଡ଼୍ ଇଭିନିଂ ସାଙ୍ଗମାନେ, ମୁଁ ତ ଅଫିସରୁ ଆସି ସାରିଲିଣି। ମାମା ଏଠି କ'ଣ କରୁଛି ଦେଖନ୍ତୁ, ବସିକି ମୋବାଇଲ ଦେଖୁଛି। ଯେହେତୁ ମୋ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଆଜି ଦିନଯାକ କିଛି ବି ଭିଡ଼ିଓ ବନେଇନି। ସକାଳେ ଯେତିକି ଡ୍ୟାନ୍ସ କ୍ଲାସ୍ରେ ବନେଇଥିଲି ସେତିକି। ବାକି ମୁଁ 3 ଦିନ ପରେ ଘରକୁ ଆଜି ଫେରିଲି। ମୋ ମାମାକୁ ଆଜି ମୁଁ 3 ଦିନ ପରେ ଦେଖିଲି। 3 ଦିନ ହେଲାଣି ମାଉସୀ ଘରେ ଥିଲି। ଦେଖନ୍ତୁ ମୋ ମାମାକୁ, ବସିକି ମୋବାଇଲ ଦେଖୁଛି। ଏମିତି କିଛି ଦେହ ତ ଭଲ ନାହିଁ, କିଛି ବି ଭଲ ଲାଗୁନି।
ଆଜି ବି ମାଉସୀ କହୁଥିଲା ରହିବା ପାଇଁ, ହେଲେ ମୁଁ ପଳେଇ ଆସିଲି। ଏମିତି କିଛି ଆଉ ଅଛି। ଆଉ ଦେହଟା ଜମା ବି ଭଲ ଲାଗୁନି। ଚାଲନ୍ତୁ, ମୁଁ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ତ ଅଲରେଡ଼ି ଆସି ଘରେ ପହଞ୍ଚି ସାରିଲିଣି, ଡ୍ରେସ୍ ଚେଞ୍ଜ ମଧ୍ୟ କରିନେଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେହଟା ଟିକେ ବ୍ୟସ୍ତ ଲାଗୁଛି, ଯାଉଛି ଏବେ ଶୋଇବି। ମାନେ ଟୋଟାଲି ବି ବଡି ଏତେ ପେନ୍ ହେଉଛି, କିଛି ବି ଆଉ କଥା କହିବା ପାଇଁ ବି ବଳ ଆସୁନି। ମାନେ ଏତେ କମଜୋର ଲାଗୁଛି, ଏତେ ୱିକ୍ ଲାଗୁଛି। ତ ଯାଉଛି ଏବେ ଶୋଇବି। Bye bye, good night. ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ like, comment, share and subscribe କରିବାକୁ ଜମା ବି ଭୁଲିବେନି। Bye bye.